ବାଲେଶ୍ୱର ଏସ୍ପିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଏସ୍ପି ସାଗରିକା ନାଥଙ୍କୁ ଜିଲ୍ଲା ସୂଚନା ଅଧିକାର ଅଭିଯାନ ଓସା ଓ ୱେବ୍ ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଆଗାମୀ ଦିନରେ ବାଲେଶ୍ୱର କିପରି ଛିନ୍ତାଇ, ଗୁଣ୍ଡାରାଜ, ଦୁର୍ନୀତି ଓ ଭ୍ରଷ୍ଟାଚାରରୁ ରୋକାଯିବ ସେନେଇ ଏକ ଲିଖିତ ପ୍ରସ୍ତାବ ଦେଇଥିଲେ। ଜିଲ୍ଲାରେ ପ୍ରତ୍ୟେକ ଥାନା ଓ ଫାଣ୍ଡିମାନଙ୍କରେ ସୂଚନା ଫଳକ ଲଗାଇବା ପାଇଁ ଦାବି କରିଥିଲେ, ଯେପରି ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ନ ରହିବେ ସେନେଇ ଏସ୍ପିଙ୍କୁ ନିବେଦନ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୂଚନା ଅଧିକାର ଅଭିଯାନ ଓସା ଜିଲ୍ଲାର ମୁଖ୍ୟ ଓ ରାଜ୍ୟ ୱେବ୍ ଡିଜିଟାଲ ମିଡିଆ ଆସୋସିଏସନ ରାଜ୍ୟ ଆସିଷ୍ଟାଣ୍ଟ ସେକ୍ରେଟାରୀ କମଲଲୋଚନ ରାଉତ ଓ ସଞ୍ଜୀବ ଜେନା, ଅମିତ ବେହେରା, ହେମନ୍ତ କୁମାର ବାରିକ, ଶେଖ ସବୀର ହୁସେନ, ଶେଖ ଜାଗିରୁଦ୍ଦିନ, ହରିଶ୍ଚନ୍ଦ୍ର ମହାନ୍ତି, ରାଜଲକ୍ଷ୍ମୀ ପାଢ଼ୀ, ବିମଳ କୁମାର ଦଳେଇ, ନିର୍ମାଲ୍ୟ କୁମାର ପ୍ରଧାନ ଅନ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଚ୍ଛା ମ୍ୟାଡ଼ାମ୍, ନମସ୍କାର। ଓ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ବାଲେଶ୍ୱର ଜିଲ୍ଲା ତରଫରୁ। ଆପଣ ବାଲେଶ୍ୱରକୁ ଆସିକି କେତେ ଖୁସି ଅନୁଭୂତି କରୁଛନ୍ତି ଆଜ୍ଞା?
ମୁଁ ଗତ ଏଇ ରବିବାର ଦିନ ଚାର୍ଜ ନେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଣ୍ଡ ଗତ 2 ଦିନରେ ଅଲମୋଷ୍ଟ 10ଟି ଥାନା ମୁଁ ବୁଲି ସାରିଲିଣି। ବାଲେଶ୍ୱର ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। ମୁଁ ଏଇଠି ଆସିକି ଲୋକମାନଙ୍କ ଏଇ ପ୍ରେମ ସ୍ନେହ ପାଇକି ବହୁତ ହି ଖୁସି ଅନୁଭବ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିବ ଯେ ଦୁର୍ନୀତି ଯେତେ ପରିମାଣରେ ଓଡ଼ିଶାରେ 5ଟି ଶାସନ ସମୟରେ ଓଡ଼ିଶା ସରକାର କହୁଛନ୍ତି ଦୁର୍ନୀତି ହଟିବ, ସେ ଦୁର୍ନୀତି ବାଲେଶ୍ୱର ବି ମଧ୍ୟ ଦୁର୍ନୀତି ଚାଲୁଛି। ଦୁର୍ନୀତିକି କେତେ ଆପଣଙ୍କ ସମୟରେ ତାକୁ କମ୍ କରିପାରିବେ, ସେ ମଧ୍ୟ ଟିକେ ସୂଚନା ଦେଲେ।
ଅନରେବଲ୍ CM ସାର୍ଙ୍କର ଯେଉଁ ମୋ ସରକାର ଅଭିଯାନ ଅଣ୍ଡରରେ ଆମର ପୁଲିସକୁ କେମିତି ଆମେ ମୋର୍ ପିପଲ୍ ଫ୍ରେଣ୍ଡଲି କରିପାରିବା, କେମିତି ଆମେ ଲୋକମାନଙ୍କର ସହାୟ ହେଇପାରିବା, ସେଇ ଉପରେ ଆମର କର୍ତ୍ତବ୍ୟ ଚାଲି ରହିଛି। ଆପଣ ଏବେ ବି ଦେଖୁଥିବେ କି ଆମର ଯେଉଁଟା FIR registration ହେଉ କିମ୍ବା କୌଣସି ବି ପ୍ରକାର ପ୍ରୋବ୍ଲେମ୍ ହେଉ, ତା ପାଇଁ ଆମ ତରଫରୁ ଫୋନ୍ ଯାଉଛି ଆଉ ଆମେ ପଚାରୁଛେ କି କେମିତି ସିଚୁଏସନ୍ ଅଛି। ଏଇଟାକୁ ଆମେ ଆହୁରି ବେଟର୍ ୱେରେ କରିପାରିବା। ବର୍ତ୍ତମାନ ବାଲେଶ୍ୱର ପାଇଁ ବାଲେଶ୍ୱର ପୋଲିସର ଥ୍ରୀ ପ୍ରୋଙ୍ଗଡ ଆମର ଷ୍ଟ୍ରାଟେଜି ଅଛି, ଯେଉଁଟାକି ସର୍ବପ୍ରଥମେ ଯେଉଁଟା ହେଲା କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କଣ୍ଟ୍ରୋଲ ପାଇଁ ପ୍ରପର୍ଟି ଅଫେନ୍ସ ଉପରେ ଆମର ଫୋକସ୍ ରହିବ କି ତାକୁ ଆମେ କେମିତି ମ୍ୟାକ୍ସିମମ୍ ସେଥିରେ ହ୍ରାସ ଆଣିପାରିବୁ। ଦ୍ୱିତୀୟ ଆମର ଯେଉଁଟା ରହିବ ସେଇଟା ହେଲା ଆଣ୍ଟି ନାର୍କୋଟିକ୍ସ, ଯେଉଁଟାକି ଡ୍ରଗ୍ସ ପଛରେ ଆମର ଯେଉଁ ମୁହିମଟା ଅଛି ସେଟାକୁ ଆମେ ଆହୁରି ତୀବ୍ର ଗତିରେ ଜାରି ରଖିବୁ। ତୃତୀୟ ହେଲା ଯେଉଁଟାକି ଆମେ କମ୍ୟୁନିଟି ପୋଲିସିଂ କହୁଛେ, ଯେଉଁଟାକି କେମିତି ପୋଲିସ ଲୋକମାନଙ୍କ ସାଙ୍ଗ ଭଳିଆ ବିହେଭ୍ କରିପାରିବ, ତାଙ୍କର କଷ୍ଟରେ, ତାଙ୍କର ଅସୁବିଧା ସମୟରେ ତାଙ୍କୁ ହେଲ୍ପ କରିପାରିବ, ତା ଉପରେ ଆମର ଫୋକସ୍ ରହିବ। କେମିତି ମ୍ୟାକ୍ସିମମ୍ ଇଣ୍ଟିଗ୍ରେସନ୍ ଯେଉଁଟା ଲୋକମାନଙ୍କର ପୋଲିସ ସହିତ ହେଇପାରିବ, ତା ଉପରେ ଆମର ଫୋକସ୍ ରହିବ।
ମ୍ୟାଡ଼ାମ୍, ଆଉ ଗୋଟେ ଛୋଟିଆ ଜିନିଷ ଦେଖାଯାଉଛି, ପ୍ରତ୍ୟେକ ଥାନାରେ ସାଧାରଣ ଲୋକଟିଏ ପଞ୍ଚାୟତରେ ଯଦି ନ୍ୟାୟ ପାଇପାରୁନି, ଥାନାକୁ ଯାଉଛି। ଥାନା ହେଉଛି ତା ପାଇଁ ଗୋଟେ କୋର୍ଟ ସଦୃଶ। କିନ୍ତୁ ଥାନାରେ ଯେକୌଣସି ବଡ଼ ବାବୁ ରହୁଛନ୍ତି, ସେ ବଡ଼ ବାବୁ ଟିକେ FIR ନେଲା ପରେ ଉଭୟ ପାର୍ଟିକୁ କହିଦେଉଛନ୍ତି କେସ୍ କରିବା ପାଇଁ, ଆଉ ସେଇଟା ମ୍ୟୁଚୁଆଲ୍ ହେଉଛି। କିନ୍ତୁ ସାଧାରଣ ଲୋକ ଯିଏ ହଇରାଣରେ ପଡ଼ୁଛି, ସେ ନ୍ୟାୟ ପାଇପାରୁନି, ନ୍ୟାୟରେ ବଞ୍ଚିତ ହେଉଛି। କିନ୍ତୁ ଆପଣଙ୍କ ପିରିୟଡ଼ରେ ସେଇଟା ଟିକେ ନ୍ୟାୟ ପାଇଲେ ଆମେ ବହୁତ ଖୁସି ହେବୁ।
ପୋଲିସର କର୍ତ୍ତବ୍ୟ ଅଛି FIR registration କରିବା ପାଇଁ। କୌଣସି ବି ସିଚୁଏସନରେ ଯେଉଁଥିରେ ବି କୌଣସି ପ୍ରକାର କ୍ରିମିନାଲ ଆକ୍ଟ ହେଇଛି, ସେଥିରେ FIR ରୁଜୁ କରିବା ପାଇଁ ଥାନା IIC ନୀତିବଦ୍ଧ ଅଛି। ଯଦି ସେଥିରେ କୌଣସି ପ୍ରକାର ଅସୁବିଧା ଅଛି, ସେଥିରେ ତାର ଷ୍ଟ୍ରିକ୍ଟ ଆକ୍ସନ୍ ବହୁତ ହି ଖୁସି ଅନୁଭବ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିବ ଯେ ଦୁର୍ନୀତି ଯେତେ ପରିମାଣରେ ଓଡ଼ିଶାରେ 5ଟି ଶାସନ ସମୟରେ ଓଡ଼ିଶା ସରକାର କହୁଛନ୍ତି ଦୁର୍ନୀତି ହଟିବ, ସେ ଦୁର୍ନୀତି ବାଲେଶ୍ୱର ବି ମଧ୍ୟ ଦୁର୍ନୀତି ଚାଲୁଛି। ଦୁର୍ନୀତିକି କେତେ ଆପଣଙ୍କ ସମୟରେ ତାକୁ କମ୍ କରିପାରିବେ, ସେ ମଧ୍ୟ ଟିକେ ସୂଚନା ଦେଲେ।
ଅନରେବଲ୍ CM ସାର୍ଙ୍କର ଯେଉଁ ମୋ ସରକାର ଅଭିଯାନ ଅଣ୍ଡରରେ ଆମର ପୁଲିସକୁ କେମିତି ଆମେ ମୋର୍ ପିପଲ୍ ଫ୍ରେଣ୍ଡଲି କରିପାରିବା, କେମିତି ଆମେ ଲୋକମାନଙ୍କର ସହାୟ ହେଇପାରିବା, ସେଇ ଉପରେ ଆମର କର୍ତ୍ତବ୍ୟ ଚାଲି ରହିଛି। ଆପଣ ଏବେ ବି ଦେଖୁଥିବେ କି ଆମର ଯେଉଁଟା FIR registration ହେଉ କିମ୍ବା କୌଣସି ବି ପ୍ରକାର ପ୍ରୋବ୍ଲେମ୍ ହେଉ, ତା ପାଇଁ ଆମ ତରଫରୁ ଫୋନ୍ ଯାଉଛି ଆଉ ଆମେ ପଚାରୁଛେ କି କେମିତି ସିଚୁଏସନ୍ ଅଛି। ଏଇଟାକୁ ଆମେ ଆହୁରି ବେଟର୍ ୱେରେ କରିପାରିବା। ବର୍ତ୍ତମାନ ବାଲେଶ୍ୱର ପାଇଁ ବାଲେଶ୍ୱର ପୋଲିସର ଥ୍ରୀ ପ୍ରୋଙ୍ଗଡ ଆମର ଷ୍ଟ୍ରାଟେଜି ଅଛି, ଯେଉଁଟାକି ସର୍ବପ୍ରଥମେ ଯେଉଁଟା ହେଲା କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କଣ୍ଟ୍ରୋଲ ପାଇଁ ପ୍ରପର୍ଟି ଅଫେନ୍ସ ଉପରେ ଆମର ଫୋକସ୍ ରହିବ କି ତାକୁ ଆମେ କେମିତି ମ୍ୟାକ୍ସିମମ୍ ସେଥିରେ ହ୍ରାସ ଆଣିପାରିବୁ। ଦ୍ୱିତୀୟ ଆମର ଯେଉଁଟା ରହିବ ସେଇଟା ହେଲା ଆଣ୍ଟି ନାର୍କୋଟିକ୍ସ, ଯେଉଁଟାକି ଡ୍ରଗ୍ସ ପଛରେ ଆମର ଯେଉଁ ମୁହିମଟା ଅଛି, ସେଟାକୁ ଆମେ ଆହୁରି ତୀବ୍ର ଗତିରେ ଜାରି ରଖିବୁ। ତୃତୀୟ ହେଲା ଯେଉଁଟାକି ଆମେ କମ୍ୟୁନିଟି ପୋଲିସିଂ କହୁଛେ, ଯେଉଁଟାକି କେମିତି ପୋଲିସ ଲୋକମାନଙ୍କ ସାଙ୍ଗ ଭଳିଆ ବିହେଭ୍ କରିପାରିବ, ତାଙ୍କର କଷ୍ଟରେ, ତାଙ୍କର ଅସୁବିଧା ସମୟରେ ତାଙ୍କ ହେଲ୍ପ କରିପାରିବ, ତା ଉପରେ ଆମର ଫୋକସ୍ ରହିବ। କେମିତି ମ୍ୟାକ୍ସିମମ୍ ଇଣ୍ଟିଗ୍ରେସନ୍ ଯେଉଁଟା ଲୋକମାନଙ୍କର ପୋଲିସ ସହିତ ହେଇପାରିବ, ତା ଉପରେ ଆମର ଫୋକସ୍ ରହିବ। ବଟ୍ ଷ୍ଟିଲ୍ ଆମେ ଏଣ୍ଟାୟାର ସବୁ ଥାନାର ରିଭ୍ୟୁ କରିବୁ, ଯେତିକି ବି ଥାନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ଥାନା ଫାଣ୍ଡି ସବୁଥିରେ ପିଆଇଓର ନାଁ ରହିବ। ଆମର ଯେଉଁଟା ବେସିକ୍ ଆରେଷ୍ଟ ଆଉ ଇଏର ଲଜ୍ର ରହୁଛି, ଯେଉଁଟାକି ଆମକୁ ମାରିବାର ଅଛି, ସେଟା ରହିବ। ଆଣ୍ଡ we will ଏନସିଓର କି ମ୍ୟାକ୍ସିମମ୍ ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ ବାଲେଶ୍ୱରରେ ନେଇକି ଆସିପାରିବୁ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଯେ ବାଲେଶ୍ୱର ଜିଲ୍ଲାରେ 16 ନମ୍ବର ଏବଂ 60 ନମ୍ବର ଜାତୀୟ ରାଜପଥ ରହିଛି। ପ୍ରାୟତଃ ଜାତୀୟ ରାଜପଥରେ ଛିନତାଇ ରହୁଛି, ବହୁତ ଲୋକ ଏଥିରେ ହଇରାଣ ହେଉଛନ୍ତି। ଏ ଦିଗରେ ପୋଲିସର କ'ଣ ପଦକ୍ଷେପ ରହିବ?
ଯେମିତି ମୁଁ ଆପଣଙ୍କୁ କହିଲି କି ପୋଲିସର ଆମର ଯେଉଁ ଥ୍ରୀ ପ୍ରଙ୍ଗ ଷ୍ଟ୍ରାଟେଜି ଅଛି, ତାର ସର୍ବପ୍ରଥମ ଷ୍ଟ୍ରାଟେଜି ହେଲା କ୍ରାଇମ୍ ଆଣ୍ଡ କ୍ରିମିନାଲ କଣ୍ଟ୍ରୋଲ, ଯେଉଁଟାକି ପ୍ରପର୍ଟି ଅଫେନ୍ସ ଉପରେ, ଯେମିତିକି ରବରି, ଡେକଏଟି, ସେଗୁଡ଼ାକ ସବୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନେବୁ। ତା ପାଇଁ both human intelligence and technical intelligence ଉପରେ ଆମେ ଫୋକସ୍ କରିବୁ। ଆମେ ଆଶା କରୁଛୁ କି ସେଇଟା ବହୁତ ଅତି ଶୀଘ୍ର ସେଥିରେ ଆମେ ରେଜଲ୍ଟ ଦେଖିବୁ।
ଧନ୍ୟବାଦ।
ଧନ୍ୟବାଦ।